ଆମେ ପ୍ରଭାତୀ ଅପା କ୍ୟାଣ୍ଡିଡେଟକୁ ଭୋଟ ଦବୁ ନାହିଁ, ତାଙ୍କୁ ହରେଇବୁ। ଏଇ ବାମନାଳ ମାଟିରୁ ତାଙ୍କୁ ଦେଖାଇ ଦବୁ, ତାଙ୍କ ଗର୍ବ ଅହଙ୍କାର ସବୁ ଭାଙ୍ଗି ଦବୁ।
ଚରମ ସୀମାରେ ଏବେ ଭାଇନା ଅପାଙ୍କ କଳି। ନିମାପଡ଼ା ବିଜେପିରେ ରହିବେ, ଅପାଙ୍କୁ ପାନେ ଚଖାଇବେ। ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କଲେ, ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ। ଅର୍ବାନ ନିର୍ବାଚନ ପୂର୍ବରୁ ସମର୍ଥକଙ୍କୁ ଧରି ଯୁଦ୍ଧ ଡାକରା ଦେଲେ ସମୀର। ରୋକଠୋକ କହିଲେ, ପ୍ରଭାତୀ ପରିଡ଼ାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ ସମର୍ଥନ କରିବେନି। ସମୀରଙ୍କ ସମର୍ଥକ କହିଲେ, ବଢ଼ିଗଲାଣି ତାଙ୍କର ଗର୍ବ ଅହଙ୍କାର।
ବିଧାୟକ ଆସିଲେ ଆମେ ଆପଣଙ୍କର ଏ କାମଟି କରିଦେବୁ, ସେ କାମଟି କରିଦେବୁ। ଆମେ ଯେତେବେଳେ ଲୋକମାନଙ୍କୁ ନେଇକିରି ଯାଉଛୁ, ଆପଣ ଆମକୁ କହୁଛନ୍ତି ଆପଣ କିଏ ସେ, ମୁଁ ଚିହ୍ନିନି, ମୁଁ ଜାଣିନି। ଏଇ କଣ ରାଜନୀତି? ଆମେ ତ ଆଗରୁ ଜାଣିଥିଲୁ ଆପଣ ବହୁତ ଗର୍ବୀ, ଅହଙ୍କାରୀ। ସେ ସମୟରେ ତ ଆପଣ ଇଲେକ୍ସନ ହାରିଲା ସମୟରେ ମଧ୍ୟ, ଇଲେକ୍ସନ ସମୟରେ ଆସନ୍ତି, ତାପରେ ହାରିଲା ସମୟରେ ମଧ୍ୟ ଆପଣ ଆପଣଙ୍କ କର୍ମୀକି ପଚାରନ୍ତି, ଆମେ ଜାଣିଥିଲୁ। ଜିତିଲା ପରେ ତ ଆପଣ ଯାହା କରିବେ ଆମେ ଜାଣିଛୁ, ଆମେ ବ୍ୟବହାର ଶୁଣି ସାରିଲୁଣି। ଏ ଯୋଉ ବ୍ୟବହାର ଏ ଆମ ଦେହରେ ଯାଉନି। ଆମେ ବହୁତ କଷ୍ଟ କରିଛୁ, ରାତି ନିଦ୍ରାରେ ବହୁତ କଷ୍ଟ କରିଛୁ। ନିନିଗା ମିଟିଂ ହେଉଥିଲା, ଭାଇନା ପଞ୍ଚାୟତ ଅଫିସରେ ବସିଥିଲେ। ମୁଁ ଭାଇନାକୁ କହିଲି, ଭାଇନା ଆଉ ପଞ୍ଚାୟତ ଇଲେକ୍ସନରେ ଆପଣ ଆମମାନଙ୍କୁ କହିବେନି, ଆମେ ପ୍ରଭାତୀ ଅପା କ୍ୟାଣ୍ଡିଡେଟକୁ ଭୋଟ ଦବୁନି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ ନିମାପଡ଼ାରେ ଖୋଲା ଆହ୍ୱାନ ଦେଲେ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର ପଞ୍ଚାୟତ ନିର୍ବାଚନରେ ପ୍ରଭାତୀ ପରିଡ଼ା ନୁହେଁ, ସମୀରଙ୍କ ନେତୃତ୍ୱରେ ହେବ। ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ସମର୍ଥିତ ପ୍ରାର୍ଥୀଙ୍କୁ କେହି ଭୋଟ ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ଭରା ସଭାରେ ଭାଇନାଙ୍କ ଏଭଳି ପ୍ରତିକ୍ରିୟା ପରେ ରାଜନୀତି ଆହୁରି ତେଜିବାରେ ଲାଗିଛି। ଏହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାମନାଳଠାରେ ପଞ୍ଚାୟତ ନିର୍ବାଚନ ପାଇଁ କର୍ମକର୍ତ୍ତାଙ୍କୁ ଧରି ଏକ ବୈଠକ କରିଥିଲେ ସମୀର ରଞ୍ଜନ। ଏହି ବୈଠକରେ ଶହ ଶହ ବିଜେପି କର୍ମୀଙ୍କ ସମେତ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଇଏ ମେଳି ପଞ୍ଚାୟତ ନିର୍ବାଚନ ପାଇଁ ଥିଲା ନା ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ଥିଲା, ଯାହାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। କେବଳ ସମୀର ଦାସ ନୁହେଁ, ତାଙ୍କ ସମର୍ଥକମାନେ ବି ପୁରା ରାଗି ପାଚି ଲାଲ। ଭାଇନା ଅପାଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେକାର କଥା ନୁହେଁ। ଯେବେଠୁ ପ୍ରଭାତୀ ପରିଡ଼ା ବିଜୟ ଲାଭ କଲେ, ତା ପରଠୁ ବିଭିନ୍ନ ସଭା ସମିତିରେ ମୌକା ପାଇଲେ ଭାଇନା ତାଙ୍କୁ ପିନ୍ ମାରନ୍ତି, ଆଉ ସେଦିନ ମଧ୍ୟ ଠିକ୍ ସେଇଆ କଲେ।
ଜନତା ପାର୍ଟି ଖରାପ ବୋଲି ଆମେ କହିବା ପାଇଁ ଚାହୁଁନାହୁଁ, କିନ୍ତୁ ଯାହା ଆପଣଙ୍କର ଆଜିର ସଭାପତି ଯୋଉ କଥାଟି କହିଲେ ଯେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟିରେ ଅଛୁ ସତ, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଡିସିଏମ ଯେହେତୁ ପ୍ରଭାତୀ ପରିଡ଼ା ଅଛନ୍ତି, ସିଏ ଯୋଉ ପ୍ରାର୍ଥୀ ଦେବେ ସେ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ତମେ ଆମକୁ କହିବ ନାହିଁ। ଆମେ ତାଙ୍କୁ ନିଶ୍ଚିତ ତାଙ୍କ ବିରୁଦ୍ଧରେ ଆମେ ନିର୍ବାଚନକୁ ଓହ୍ଲେଇବୁ। ଏଇ ଯୋଉ ପ୍ରସ୍ତାବ ସିଏ ଦେଲେ, ତା ପରବର୍ତ୍ତୀ ଅବସ୍ଥାରେ ବାମନାଳ ପଞ୍ଚାୟତର ଯେତେ ନେତୃତ୍ୱ ତାଙ୍କର ବକ୍ତବ୍ୟ ରଖିଛନ୍ତି, ମା ମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ସେଇ କଥା କହିଲେ। ତେଣୁ ମୁଁ ଆଗରୁ କହିଥିଲି, ମୋର ଇଚ୍ଛା ବିରୁଦ୍ଧରେ ସେ ପ୍ରାର୍ଥୀକି ମୁଁ ସମର୍ଥନ କରିଥିଲି। ତେଣୁ ଆଜି ଯେହେତୁ ଆପଣଙ୍କର ଇଚ୍ଛା ତାଙ୍କ ବିରୁଦ୍ଧରେ ନିର୍ବାଚନକୁ ଓହ୍ଲେଇବା ପାଇଁ, ଆପଣମାନଙ୍କର ଇଚ୍ଛା ସହିତ ମୁଁ ରହିଛି, ଲୋକଙ୍କର ଇଚ୍ଛା ସହିତ ମୁଁ ରହିଛି। ଲୋକଙ୍କ ଇଚ୍ଛା ବାହାରେ କେବେ ସମୀର ଦାସ ରାଜନୀତି କରେ ନାହିଁ।
ଇଏ ତ ଥିଲା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ସମୀରଙ୍କ କ୍ଷୋଭ। କିନ୍ତୁ କେଉଁଠି କେମିତି କଥା କହିଲେ ଗଳାବାଟ ଦେଖି ଖସି ଯାଇପାରିବେ, ତାହା ବି ତାଙ୍କୁ ବେଶ୍ ଜଣା। ରାଜ୍ୟ ବିଜେପିର ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଶଂସାରେ ପୋତି ପକାଇଲେ।
ଭାରତୀୟ ଜନତା ପାର୍ଟି ଖରାପ ଦଳ ନୁହଁ, ସମଗ୍ର ବିଶ୍ୱରେ ଏକ ନମ୍ବର ରାଜନୈତିକ ଦଳ। ଆଜି ଯେତେବେଳେ ସାରା ବିଶ୍ୱରେ ଯୁଦ୍ଧର ଘନଘଟା, ମିଛ ଖବର ବାହାରୁଛି, ଲକଡାଉନ ହେଇଯିବ, ପେଟ୍ରୋଲ ମିଳିବନି, ଗ୍ୟାସ ମିଳିବନି, କିନ୍ତୁ ଆମର ନେତୃତ୍ୱ, ଦୃଢ ନେତୃତ୍ୱ, ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେଇଛି। ଯେତେବେଳେ ବିଶ୍ୱର ଅନ୍ୟାନ୍ୟ ଦେଶମାନେ ତେଲ ପାଇଁ, ଗ୍ୟାସ ପାଇଁ ଯେତେବେଳେ ଛଟପଟ ହଉଛନ୍ତି, ସେତେବେଳେ ଆଜି ଭାରତ ବର୍ଷରେ, ଓଡ଼ିଶାରେ ମାନନୀୟ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ନେତୃତ୍ୱରେ ଆଜି ଆମର ଏ ସମସ୍ୟା ନାହିଁ।
ଆଗାମୀ ଦିନରେ ନିମାପଡ଼ା ବିଜେପିର ଅବସ୍ଥା କ'ଣ ହେବ ତାହାକୁ ନେଇ ବିରୋଧୀମାନେ ଚର୍ଚ୍ଚା ଆଲୋଚନା କରିଦେଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଭିତରେ ଚାଲିଥିବା ରାଜନୀତିକ ବୟାନବାଜିର ଅନ୍ତ କେବେ ଘଟିବ ତାହା ସମୟ କହିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ମିଳିପାରିନି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।